ଆଦିବାସୀ ସମ୍ପ୍ରଦାୟର ଏକ ଉଦୀୟମାନ ଯୁବକ। ଆଜି ଦୀର୍ଘ ବର୍ଷ ଧରି ଏହି ଗଣ୍ଡ ସମାଜର ଉନ୍ନତି ଲାଗି, ଆଦିବାସୀ ସମାଜର ଉନ୍ନତି ଲାଗି ମୁଁ ସଦାସର୍ବଦା ଚେଷ୍ଟିତ ଅଟେ। ଆଉ ଜଂଘା ବଡ଼ଦେଓ ହେଉଛନ୍ତି ଏ ଜଗନ୍ନାଥଙ୍କର ଅବତାର। ପୁରୀ ଜଗନ୍ନାଥଙ୍କର ତାଙ୍କର ହାତ ଗୋଡ଼ ନାହିଁ, ତାଙ୍କର ଗୋଡ଼ ଅଂଶ ଏଇଟା ଜଙ୍ଘ ଅଂଶ। ଆଉ ଇଏ ଓଡ଼ିଶାର 30ଟା ଜିଲ୍ଲାରୁ 29ଟା ଜିଲ୍ଲାକୁ ଯାଆନ୍ତି, ପୁରୀ ଜିଲ୍ଲାକୁ ଏ ପ୍ରବେଶ କରିବେ ନାହିଁ, ତାଙ୍କର ସାଜ୍ଞା ରହିଛି। ତେବେ ବହୁତ ଖୁସିର କଥା, ଆଜି ଆମର କଟାପାଲି ଗ୍ରାମରେ ଦୀର୍ଘ 3 ଦିନ ହେଲା ପୂଜା ଆରାଧନା ମହାସମାରୋହରେ ଚାଲି ଆସିଛି। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଆମର ବିଭିନ୍ନ ସମାଜର ସେମାନେ ନିଜର ଏହାକୁ ପ୍ରତ୍ୟକ୍ଷ ଦେବତା, ଇଷ୍ଟ ଦେବତା ରୂପେ ସଂକଳ୍ପ ନିଅନ୍ତି, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ଆଜି ବହୁତ ଖୁସି ଲାଗୁଛି। ଏଠାରେ ଅନ୍ନ ଭୋଗ ମଧ୍ୟ ଚାଲିଛି। ଦୀର୍ଘ 3 ଦିନ ହେଲା ଭକ୍ତମାନେ ପ୍ରସାଦ ସେବନ କରି ବହୁତ ଅତି ଆନନ୍ଦରେ ଦୁଳୁଦୁଳି ବାଦ୍ୟର ତାଳେ ତାଳେ ନୃତ୍ୟ କରିକିରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଆଜି ଏଇ ମହାସମାରୋହରେ ଏହି ଭକ୍ତଙ୍କର ଯେଉଁ ସମାଗମ ହୋଇଛି, ବର୍ତ୍ତମାନ ଏଇଟା ହେଉଛି କଟାପାଲି ଗ୍ରାମର ଗୋଟିଏ ହାମଲେଟ୍, ଗୋଟିଏ ପଲ୍ଲୀ। ତାପରେ ଏଇ ପଲ୍ଲୀଟା ଆମର ଛୋଟିଆ ପଡ଼ା ହେଲେ ମଧ୍ୟ ଏଠି ଆନନ୍ଦ ଉତ୍ସବ ବହୁ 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 ଗୁଣରେ ବୃଦ୍ଧି ପାଇଯାଇଛି। ଆଉ ଝିଅମାନେ ଏଠି ହୁଳହୁଳି, ଶଙ୍ଖନାଦ, ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଦ୍ୟରେ ଏରିଆ ଆମର ଅଞ୍ଚଳ ପ୍ରକମ୍ପିତ କରି ପ୍ରଭୁଙ୍କର ପୂଜା ସେବା, ତାଙ୍କର ନୃତ୍ୟ ପ୍ରଦର୍ଶନ, ବିଚିତ୍ର ଭଙ୍ଗୀ ଆମେ ଦେଖି ଏତେ ଆନନ୍ଦ ବିଭୋର ହେଉଛୁ। ବର୍ଷକରେ ଥରେ ଏହି ପୂଜା ହୁଏ। ଆମର ଜଙ୍ଘାଧାମ ହେଉଛି ଯେଉଁଠି ଶ୍ରୀଜା ହେଇଛି, ସେଇଟା ହେଉଛି ବଡ଼ଗାଁର ଭୋଇପାଲି। ସମଗ୍ର ଭାରତବର୍ଷର ଜଙ୍ଘାଧାମ ହେଉଛି ଭୋଇପାଲି। ସମସ୍ତ ଯେତିକି ଆମର ଆଦିବାସୀ ଭାଇମାନେ ଅଛନ୍ତି ବିଭିନ୍ନ ପ୍ରଦେଶରେ, ସମସ୍ତେ ବର୍ଷରେ ଥରେ ଶାମ୍ବ ଦଶମୀ, ପୌଷ ମାସର ଶାମ୍ବ ଦଶମୀରେ ସେଠାରେ ଏକତ୍ରିତ ହୁଅନ୍ତି। ସେଠାରେ ଦେବ ଦର୍ଶନ, ବନ୍ଧୁ ଦର୍ଶନ ହୁଏ। ସମସ୍ତଙ୍କର ମନ୍ତ୍ରୀ, MP, ରାଜନେତା, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହୋଇ ଏହାକୁ ସେଠି ବହୁତ ମାନେ ସମାରୋହରେ ପାଳନ କରାଯାଇ ଆସୁଛି। ଏଇଟା ଦୀର୍ଘ ବହୁତ ବର୍ଷରୁ ପାଳନ କରାଯାଉଛି। ଏହାର ବହୁତ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ସଂକ୍ଷେପରେ ଅବଶ୍ୟ ବେଶୀ କିଛି କହୁନି। ତାପରେ ଏଠିକାର ଆଜି ସମାପନ ହେବ। କାଲି ଆମର ଜଙ୍ଘା ମହାପ୍ରଭୁ କଣ୍ଟାବାଲି ବିଦା ନେଇ ଅନ୍ୟ ଗ୍ରାମକୁ ଗମନ କରିବେ, ଏତିକି କହୁଛି।